ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଏହି କମ୍ପିଟେଟିଭ୍ ଜିକେ ଚ୍ୟାନେଲକୁ। ଆପଣମାନେ ଏହି ଚ୍ୟାନେଲରୁ ବହୁତ କିଛି ନୂଆ ନୂଆ କଥା ଜାଣିବାକୁ ପାଇବେ। ଯେଉଁମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଓ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ।
ପ୍ରତିଦିନ ବାଜରା ଖାଇଲେ କେଉଁ ରୋଗ ହୋଇନଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A cancer, option B diabetes, option C pneumonia, option D blood pressure. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଇବେଟିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖି ନଷ୍ଟ ହେଲେ ମଧ୍ୟ ନୂଆ ଆଖି ଆସିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଏଣ୍ଡୁଅ, ଅପସନ୍ ବି ସାପ, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ଗେଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କଦଳୀ ଚୋପା କେଉଁ ରୋଗକୁ ଦୂର କରିଦିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପାଟି ଦୁର୍ଗନ୍ଧ, ଅପସନ୍ ବି ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଟି ଦୁର୍ଗନ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସଜନା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ସୁନସୁନିଆ ଶାଗ, ଅପସନ୍ ଡି ପୋଇ ଶାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳା ରଙ୍ଗର ସେଓ ଦେଖିବାକୁ ମିଳେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Nepal, option B Japan, option C ଚୀନ, ଅପସନ୍ ଡି ଶ୍ରୀଲଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀ ମୁର୍ମୁ ଭାରତର କେତେତମ ରାଷ୍ଟ୍ରପତି ଅଟନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 12ତମ, ଅପସନ୍ ବି 20ତମ, ଅପସନ୍ ସି 10ତମ, ଅପସନ୍ ଡି 15ତମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 15ତମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସ୍ୱଚ୍ଛ ସହର କେଉଁଟି? ଏହାର ଅପସନ୍ ଗୁଡ଼ିକ ହେଉଛି option A Mumbai, option B Kalikata, option C Indore, option D Hyderabad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇନ୍ଦୋର। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦେହରେ କେତେ ଲିଟର ରକ୍ତ ଥାଏ?
ଏହାର ଅପସନ୍ ଗୁଡ଼ିକ ହେଉଛି option A 2 litre, option B 5 litre, option C 7 litre, option D 8 litre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5 ଲିଟର। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ବିଦ୍ୟାଳୟ କେଉଁଠାରେ ଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି option A Bharat, option B Pakistan, option C England, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, ଭୋଟ ବାଧ୍ୟତାମୂଳକ କରିଥିବା ଭାରତର ପ୍ରଥମ ରାଜ୍ୟ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A Kerala, option B Odisha, option C Gujarat, option D Karnataka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମୁଦାୟ କେତୋଟି ଜିଲ୍ଲା ଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 550ଟି, ଅପସନ୍ ବି 720ଟି, ଅପସନ୍ ସି 456ଟି, ଅପସନ୍ ଡି 726ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 726ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚିନି ଉତ୍ପାଦନ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A Bihar, option B Uttar Pradesh, option C Rajasthan, option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ସର୍ବମୋଟ କେତୋଟି ଧାରା ରହିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 395ଟି, ଅପସନ୍ ବି 247ଟି, ଅପସନ୍ ସି 334ଟି, ଅପସନ୍ ଡି 415ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 395ଟି।
ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା ମାଂସ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶକ୍ତି, ଅପସନ୍ ବି ମୋଟାପଣ, ଅପସନ୍ ସି ଉଚ୍ଚତା, ଅପସନ୍ ଡି ରକ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୋଟାପଣ। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା ମାଂସ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶକ୍ତି, ଅପସନ୍ ବି ମୋଟାପଣ, ଅପସନ୍ ସି ଉଚ୍ଚତା, ଅପସନ୍ ଡି ରକ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୋଟାପଣ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚିକେନ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ?
ଏହାର ଅପସନ୍ ଗୁଡ଼ିକ ହେଉଛି option A cancer, option B heart attack, option C sugar, option D blood pressure. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାର୍ଟ ଆଟାକ୍।